ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ଵଛଭାରତ ଅଭିଯାନ। ରାଜ୍ୟ ରାଜକୋଷରୁ ପୁଳା ପୁଳା ଅର୍ଥ ବ୍ୟାୟ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲେ ମଧ୍ୟ ତାହାର ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲାପିପିଲି ତହସିଲ କାର୍ଯ୍ୟାଳୟ ଓ ବ୍ଲକରେ। ପ୍ରଶାସନର ଏଭଳି ଅବ୍ୟବସ୍ଥା, ଯୁଆଡ଼େ ଚାହିଁଲେ କେବଳ ପୁଳା ପୁଳା ଅଳିଆ, ଯାହାକୁ ସଫେଇ କରିବା ପାଇଁ ଆଗେଇ ଆସିଥିଲେ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ପିପିଲି ଶାଖାର କର୍ମକର୍ତ୍ତାମାନେ। ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପିପିଲି ଏରିଆ ପାଇଁ ଉଦାହରଣ ସାଜିଛନ୍ତି ପିପିଲି ଶାଖାର ସମସ୍ତ ସଦସ୍ୟ। ସଂଯୋଜକ ଦେବୀପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ଆଜିର ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଟ୍ରଷ୍ଟର ସମସ୍ତ ସଦସ୍ୟ ରାକେଶ, ଚନ୍ଦନ, ଗଦା, ଓଁମ ସମେତ ବହୁ ସ୍ୱେଚ୍ଛାସେବୀ। ଶେଷରେ ଟ୍ରଷ୍ଟର ସଂଯୋଜକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SSP media.